ବିଜୁବାବୁଙ୍କ ଉପରେ ମନ୍ତବ୍ୟ ନେଇ ଉତ୍କଳ ଦିବସରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। କହିଲେ, ବିଜୁବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ର ନାୟକ ରହିଛନ୍ତି ଓ ରହିବେ। ତାଙ୍କ ଅବଦାନ ଅତୁଳନୀୟ। ବୟାନର ଭୁଲ ଅର୍ଥ ବାହାର କରାଯାଇଛି। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠି। ଓଡ଼ିଶାର ବରପୁତ୍ରମାନେ ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ବିଜୁବାବୁଙ୍କ ଜୀବନ ଅସାଧାରଣ ଶକ୍ତି ଓ ସାହସର ପ୍ରତୀକ। ଦେଶ ଗଠନ ପାଇଁ ଅତୁଟ ସମର୍ପଣର ପ୍ରତୀକ ହେଉଛନ୍ତି ବିଜୁବାବୁ। ଇରାନରେ ସତ୍ତାର ସଂଘର୍ଷ। ତେହେରାନ ସରକାରଙ୍କ ଉପରେ ନିୟନ୍ତ୍ରଣ ନେଲା IRGC। ରାଷ୍ଟ୍ରପତିଙ୍କ ନିଯୁକ୍ତି ଏବଂ ନିଷ୍ପତ୍ତିକୁ ଅଟକାଇଲା ସେନା। ଦେଶର ସୁରକ୍ଷା ଏବେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ହାତରେ। ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହେଲା ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ। ପିଇବା ପାଣି, ବିଦ୍ୟୁତ, ରନ୍ଧନ ଗ୍ୟାସ୍ ଭଳି ପଚରାଯିବ 33 ପ୍ରଶ୍ନ। ବୟସ, ଶିକ୍ଷା ଓ ଅର୍ଥନୈତିକ ସ୍ଥିତି ବିଷୟରେ କରାଯିବ ଗଣନା। କ୍ରିମିଆରେ କ୍ରାସ୍ ହେଲା ରୁଷୀୟ ମିଲିଟାରୀ ପ୍ଲେନ୍। 23 ଯାତ୍ରୀଙ୍କ ସହ 6 ବିମାନ କ୍ରିଉ ସଦସ୍ୟ ମୃତ। AN-26 ବିମାନ କ୍ରାସ୍ ହୋଇଥିବା ନେଇ ପ୍ରତିରକ୍ଷା ବିଭାଗର ସୂଚନା। ସାମରିକ ଲଜିଷ୍ଟିକ୍ସ ଏବଂ କର୍ମଚାରୀ ପରିବହନ ପାଇଁ ହେଉଥିଲା ବ୍ୟବହାର। ଏବଂ OPHWC ଅଧିକାରୀ ଗିରଫ। ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ 29 ପ୍ଲଟ 1140 ଗ୍ରାମ ସୁନା ଅଳଙ୍କାର ଜବତ କଲା ଭିଜିଲାନ୍ସ। 6ଟି ସୁନା କଏନ୍ ଏବଂ 2ଟି ସୁନା ବିସ୍କୁଟ ଜବତ।